ନିଜର ବକ୍ତବ୍ୟ ଜାରି ରଖିବେ ଅକ୍ଷୟ କୁମାର ମିଶ୍ର।
କିଛି ସମୟ ପାଇଁ ଗଣମାଧ୍ୟମର ପ୍ରଚାର ପ୍ରସାର ପାଇଁ ଯାହା ବାଧ୍ୟବାଧକତା ଆମ ପାଇଁ ଥିଲା, ତାକୁ ସମ୍ମାନ ଜଣାଇ ଆମେ କିଛି ସମୟ ପାଇଁ ଆମ ସଭାକୁ ବିରତି ଦେଇଥିଲୁ ଏବଂ ଆପଣମାନେ ମଧ୍ୟ ଏହାକୁ ସହଯୋଗ କରିଛନ୍ତି, ଧୈର୍ଯ୍ୟର ସହିତ ବସିଛନ୍ତି। ଯେଉଁମାନେ ଛିଡା ହେଇଛନ୍ତି ବାଁରେ, ବାଁ ପଟେ, ଡାହାଣ ପଟେ ଯେଉଁମାନେ ଛିଡା ହେଇଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ବନ୍ଧୁମାନେ, ସାଥୀମାନେ, ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ସେ ଉଦ୍ଦେଶ୍ୟର ଆନ୍ଦୋଳନ ଯାହା ଯେମିତି ବୈଜ୍ଞାନିକ ହେଲେ ମଧ୍ୟ ସଫଳତାର ଶିଖର ଛୁଇଁ ପାରେ ନା। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କୁ, ବନ୍ଧୁମାନଙ୍କୁ, ଆମ ସାଥୀମାନେ ସରକାରଙ୍କର ଡାକରା ପାଇଁ ଆଲୋଚନାକୁ ଯାଇଛନ୍ତି। ଆଲୋଚନାରୁ ଫେରିବା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆପଣ ସୂଚନା ପାଇବେ। ଯଦି ସରକାର ଆନ୍ଦୋଳନକୁ ମର୍ଯ୍ୟାଦା ଜଣାଇ, ଏ ଆନ୍ଦୋଳନକୁ ସମ୍ମାନ ଜଣାଇ ଆଜି ଯଦି ଦାବି ପୂରଣ କରନ୍ତି, ତାହେଲେ ଆମେ ସରକାରଙ୍କୁ ନିଶ୍ଚିତ ବଧେଇ ଜଣେଇବା। ଆଉ ଯଦି ନ କରନ୍ତି, ତାହେଲେ ଆନ୍ଦୋଳନ ଆଗକୁ ଆଗକୁ ଆହୁରି ତୀବ୍ର ତୀବ୍ରତର ହବ। ଏ ଆହ୍ୱାନ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବନ୍ଧୁଗଣ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।